ଇଏ ଆମ ଘରର ସାନ ଜ୍ୱାଇଁ।
ମୋ ଝିଅ କେମିତି ହସୁଛି। ଆଉ ସବୁ ମୋର ସେ ମୁଁ ବା ପ୍ରମୋସନ ହେଇଯାଇଛି। ଆଉ ଇଏ ଜାଣିନାହାନ୍ତି ବୋଧେ। ଦେଖେଇଲା ମୋର ଭିଡିଓରେ ଗୋଟେ।
ପାନଟା ଥୋଇକି ଗୋଟେ ଫଟୋ ଉଠା।
ସେଇଆ ସେଇଆ ତ, ସେଇଆ ତ।
ନେଇଗଲେ ଫଟୋ ଗୋଟେ ଟିକଟକ୍ ହଉ ଗୋଟେ ପାନଟା କାଇଁ ଥୋଇବା ଆସ, ଗୋଟେ ଫଟୋ ଉଠେଇବା ଆସ।
ପାନ ନେଇ ଏଇଟା ରଜ ଲାଗିଲା ନୁହଁ ନୁହଁ ରଜ ପାନ ପାଇଁ ଚୁଡ଼ି ନେଇ ଆସିଛି।
ରଜ ପାଇଁ ଆସିଗଲା ଷ୍ଟେସନାରୀ।
ପାଉଡର।
ହଁ, ପାଉଡର କାଇଁ ଆଣିଲୁ?
ଏଠି ମୁଁ ରଜ ପାଇଁ ସକାଳୁ ଉଠି ସଜ ହେଇଗଲିଣି। ଝିଅ ବି ରେଡ଼ି ହେଇଯାଇଛି ରଜରେ, କି ଖୁସି। ମୁଁ ଆସି ମୋର ଦେଲି ମନ୍ଦିର ଗୋଟେ ଗୋଟେ ମାଳ ଦିଏ ତ ମୁଁ ଆସି ପହଞ୍ଚିଗଲି, ମାଳ ନେଇଛି। ସବୁଦିନ ଆସେ, ସକାଳୁ ଗୋଟେ ମନ୍ଦିର ଫୁଲ ମାଳ ଦେଇକରି ଯାଏ। ଧନ ରଜ କରିବ ଶୋଇଛି, ଚାଲ ତା ରେଡ଼ି କରିଦେଇ ଆଣିବି। ଫଟୋ ଉଠା ଚାଲିଛି। ତା ବାବାଙ୍କୁ ଖାଇଦେଇ ସେ ବାହାରିଯିବ ଲେଟ୍ରେ। ଆମେ ଆସି ପହଞ୍ଚିଗଲୁ ଦୋଳି ପାଖରେ।
ଜାଣିପାରୁନାହାନ୍ତି। ଧନ ଧନ ଧନ, ଧର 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 ଧର, ପିଠା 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 ପିଠା। ହାପି ରଜ କହିଦିଅ ସବୁ। ଆମ ଭିଡିଓ ଦେଖୁଛ, ଗୋଟେ ଲାଇକ୍ କରୁନ କହିଦେ।
ଆମ ଭିଡିଓ ଦେଖୁଛ,
ଲାଇକ୍, ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ ଗୋଟେ କରିଦିଅ।
ଦୋଳି ଝୁଲା ଚାଲିଛି, ପୋଡ଼ ପିଠା ବି ଖିଆ ଚାଲିଛି। ତ ଏଠି ମୁଁ ଚକୁଳି ଡାଲମା ଦେଇଦେଲି, ଛୁଆ ଖାଇଲେ। ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିଦେବେ।
ଓହୋ, ଇଆଡ଼େ ଚାହୁଁନ।